ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ତିନି ରକ୍ତ ଦଲାଲକୁ ବାନ୍ଧିଲା ପୁଲିସ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ରକ୍ତ ଯୋଗାଇବା ନାଁରେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଠକେଇର ଶିକାର ବ୍ୟକ୍ତିଙ୍କ ଏତଲା ଆଧାରରେ ଧରିଲା ପୁଲିସ। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଜିଲ୍ଲା ପ୍ରଶାସନ ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଇଥିଲେ ବନ୍ଦ ନିର୍ଦ୍ଦେଶ। ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡରେ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଗଞ୍ଜେଇ ଭର୍ତ୍ତି ପିକଅପ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ଏନ୍ସିବି ଟିମ୍। ଲକ୍ଷ୍ମୀପୁରରୁ ଗାଡ଼ିକୁ ପିଛା କରୁଥିଲା ଟିମ୍। ପିକଅପ୍ ଛାଡ଼ି ଡ୍ରାଇଭର ଫେରାର। ଜବତ ଗଞ୍ଜେଇର ପରିମାଣ ଜଣାପଡ଼ିନି। ବାଲେଶ୍ୱରରେ ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ତିନି ଜଣଙ୍କ ମୃତ୍ୟୁ। ସେପଟେ କେନ୍ଦ୍ରାପଡ଼ାରେ ସ୍କର୍ପିଓ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ରାବଣ ବଧ ନୀତିରେ କମ୍ପିଲା ପୁରୀ। ରାମନବମୀ ତିଥିରୁ ଚାଲିଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ଠାକୁରାଣୀଙ୍କ ମନ୍ଦିରକୁ ବି ଛାଡ଼ିଲେନି, ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳୁ ମାଙ୍କ ପୂଜା କରିବାକୁ ଆସିଥିବା ପୂଜକ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଉପଜିଲ୍ଲାପାଳଙ୍କୁ ଖବର ଦିଆଯାଇଥିଲା। ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ ଜଣାପଡ଼ିନି। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି।
ମାଆଙ୍କ ପୀଠକୁ ମାନେ ବାରମ୍ବାର ଆଟାକ୍ କରୁଛନ୍ତି ଚୋରମାନେ, ଆଉ ତାର କିଛି ସମାଧାନ ପ୍ରଶାସନ ନେବ, ଏହା ଆମର ଆଶା। ଯେ ସେମାନେ କ'ଣ କରିଛନ୍ତି ନା, ପ୍ରଥମେ ମୁଁ ଆସି ସକାଳୁ ମନ୍ଦିର ଖୋଲିଲା ଦେଖିଲା ବେଳକୁ ପ୍ରଥମେ ଯେଉଁ ଆମର ଯେଉଁ ହୁଣ୍ଡି ବାକ୍ସ ବସେ, ଯେଉଁ ଘୋଡ଼ା ମେଳ ଉପଲକ୍ଷେ ଗୋଟେ ସ୍ପେଶାଲ ବସେ, ସେ ବାକ୍ସଟା ଭଙ୍ଗା ଯାଇଛି। ସେଠୁ ମୁଁ ଦେଖିଲି ଯେତେବେଳେ ଭଙ୍ଗା ହେଇଛି, ମୁଁ କହିଲି ବୋଧେ ପଇସା ଗଣା ହେଇଛି। ଯଦି ପଇସା ଗଣା ହେଇଥାନ୍ତା, କାହିଁକି ଏଇଟା ଓପନ୍ ହେଇକି ପଡ଼ିଥାନ୍ତା? ଭଙ୍ଗା ମାନେ ଯେଉଁ ତାର ଯେଉଁ ଝଞ୍ଜିରାଟା ଭାଙ୍ଗିକି ପଡ଼ିଛି। ସେଇଠୁ ମୁଁ ଜାଣିଲି ଚୋରି ହେଇଛି। ସେଇ ସାଙ୍ଗେ ସାଙ୍ଗେ ସମସ୍ତ ସେବାୟତମାନଙ୍କୁ ଡାକିଲି। ତାପରେ ଦେଖିଲା ବେଳକୁ ଯେ ଦୁଇଟା ଯେଉଁ ଷ୍ଟୋର୍ ରୁମ୍, ମାଆଙ୍କର ସବୁ ସୁନା ଗହଣା ପତ୍ର ରୁହେ, ସେ ସମସ୍ତ ଷ୍ଟୋର୍ ରୁମ୍ ଭଙ୍ଗା ଯାଇଛି, ଚାବିକି ଭାଙ୍ଗି ଦେଇଛନ୍ତି।
ତ ଜଷ୍ଟ ପହଞ୍ଚିଲି। ଏଇଟା ବହୁତ ଦୁଃଖର କଥା ଯେ ମାଆଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ଼ ରହୁଛନ୍ତି ଏବଂ ସିସିଟିଭିର ଆମର ଯେଉଁଟା ଆମର କାମ ବର୍ତ୍ତମାନ ଯେଉଁ ଚାଲିଥିଲା, ଆର୍ଏନ୍ବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ, ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି।
ମାଲକାନଗିରିରେ ଓଲଟିଲା ବାଲିବୁଝି ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ। ମାଲକାନଗିରି ସିଙ୍ଗରାଜଖୁଣ୍ଟାଠାରେ ବାଲିବୁଝି ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କ ମୃତଦେହ ଜବତ କରିଛି। ପୋଲିସ କବ୍ଜାରେ ରକ୍ତ ଦଲାଲ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କୁ ଟାର୍ଗେଟ କରୁଥିଲେ। ଶୀଘ୍ର ରକ୍ତ ଯୋଗାଇ ଦେବା ନାଁରେ ଏମାନେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ ତିନି ଜଣ ରକ୍ତ ଦଲାଲକୁ ଧରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ ଅଛନ୍ତି। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବନ୍ଦ ନିର୍ଦ୍ଦେଶ ଦେଇଥିଲା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଥିଲା ଶ୍ୟାମ ମେଟାଲିକ୍ସ, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନିଆଯାଇଛି। ବାଲେଶ୍ୱରରେ ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ତିନି ଜଣଙ୍କର ମୃତ୍ୟୁ ହୋଇଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରୁ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଥିବା ତିନି ଜଣ ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ସୋର ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାର ତଦନ୍ତ କରୁଛି।
କାଳବୈଶାଖୀ ନେଲା ଜୀବନ। ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଞ୍ଚଳର 4 ପର୍ଯ୍ୟଟକ। ଅଚାନକ ମାଡ଼ି ଆସିଲା କାଳବୈଶାଖୀ ବର୍ଷା ଓ ପବନ, ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି ଏବଂ ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କର ମୃତଦେହ ମିଳିଛି। ପୁଲିସ, ବନ ବିଭାଗ ଟିମ୍ ସାରା ରାତି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଠାବ ହୋଇଛି। ପୁଅ ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କର ମୃତ୍ୟୁ। ସମ୍ବଲପୁର ଯୁଯୁମୁରା ବାଣ୍ଡି ଝରଣାଠାରେ ଅଘଟଣ। ମୃତକ ଜଣକ ହେଲେ ବିପ୍ଳବ ବେହେରା। ବଜ୍ରପାତରେ ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ଆହତ ହୋଇଛନ୍ତି। ବୌଦ୍ଧ ବାଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତ ଓ ବାହାଘର ଯୁଯୁମୁରା ଗହିରପାଲିରେ ସ୍ଥିର ହୋଇଥିଲା। ଆସନ୍ତା ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ଥିବାବେଳେ ଗତକାଲି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ହଠାତ୍ ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ବଳରାମ ବେହେରା ଆହତ ହୋଇଛନ୍ତି। ସବୁଠି କାଳବୈଶାଖୀର ପ୍ରଭାବ। ପୁରୀ ନିମାପଡ଼ାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଗଛ ଜଳିବା ସହ ଘରକୁ ବ୍ୟାପକ କ୍ଷତି ପହଞ୍ଚାଇଛି। କେବଳ କିଛି ସମୟ ମଧ୍ୟରେ ନିମାପଡ଼ାର ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମଳାପଡ଼ା ସହିତ ଅନ୍ୟାନ୍ୟ ଅଞ୍ଚଳରେ ନଡ଼ିଆ ଗଛ, ବଡ଼ ବଡ଼ ଗଛ ଜଳିଯାଇଛି। ଫଳରେ କିଛି ଘରର ଛାତ ଭାଙ୍ଗିଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରେ ବଜ୍ରପାତରେ ଜଳିଗଲା ତାଳଗଛ। ବଜ୍ରପାତ ଘଟି ଗରଦପୁର ଗାଁର 11 ନମ୍ବର ୱାର୍ଡରେ ଥିବା ଏକ ତାଳଗଛ ଉପରେ ବଜ୍ରପାତ ହେବା ଫଳରେ ତାଳଗଛଟି ହୁତ୍ ହୁତ୍ ହୋଇ ଜଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ମଧ୍ୟ ସମାନ ସ୍ଥିତି। କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି ବା ହୋଇଯାଇଛି। ରାସ୍ତାରେ ଗଛ ପଡ଼ିଯିବାରୁ ଯାତାୟାତ ମଧ୍ୟ ବନ୍ଦ ରହିଛି। ସେଭଳି ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହିତ ଝିପଝିପ ବର୍ଷା। 3 ଘଣ୍ଟା ଉପରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। ଏଛଡ଼ା ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଦବିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା, ଫସିଗଲେ ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ରାସ୍ତା ଦବିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜୁବୁଳିଆଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ହଠାତ୍ ଦବିଯାଇଛି। 15 ଫୁଟରୁ ଅଧିକ ଲମ୍ବର ବିରାଟ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ଏକ ଚିପ୍ସ ବୋଝେଇ ଟ୍ରାକ୍ଟର ଯାଉଥିବା ବେଳେ ରାସ୍ତାଟି ହଠାତ୍ ଦବିଯାଇଛି, ଯାହାଫଳରେ ଟ୍ରାକ୍ଟରଟି ସେଥିରେ ଖସି ପଡ଼ିଥିଲା। ସୌଭାଗ୍ୟକୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ରାସ୍ତା ଉପରେ ବରୁଣଗଡ଼ିଆ ପଞ୍ଚାୟତ ସମେତ ଦରଡ଼ା, ମୁକୁଳିସି, ଇଡଦା, ସାହାଡ଼ା ପଞ୍ଚାୟତ 20,000ରୁ ଅଧିକ ଲୋକ ନିର୍ଭର କରନ୍ତି। ରାସ୍ତା ଦବିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତୁରନ୍ତ ମରାମତି କରିବା ପାଇଁ ଦାବି ହୋଇଛି। ସୂଚନା ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ପାଇପ୍ ଲାଇନ୍ କାମ ହେଉଥିବା ସମୟରେ ପାଇପ୍ ବିଛାଇବା ପାଇଁ ଏହି ରାସ୍ତା ତଳୁ ମାଟି ଖୋଳି ପାଇପ୍ ବିଛାଯାଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଏହାର ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାର ପାଇପ୍ ବିଛାଇ ସାରିଥିବା ପରେ ଠିକ୍ ଭାବରେ ମରାମତି ନ କରି ଚମ୍ପଟ ମାରିଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେଣୁ ଏହାର ମରାମତି କରି ରାସ୍ତା ନିର୍ମାଣ କରିବା ପାଇଁ ଦାବି ହୋଇଛି। ମଲ୍ଲି ଫୁଲର ମହକ ବିନା ସାହିଯାତ ଜମିନି। ପୁରୀବାଲାଙ୍କ ପସନ୍ଦ ମଲ୍ଲିମାଳ, ଗଜରାମାଳ ବି ଚାଲେ, ହେଲେ ମଲ୍ଲିମାଳ ଖଣ୍ଡେ ନ ହେଲେ ସାହିଯାତର ମଜା ରୁହେନି। ପିଲାଠାରୁ ବୟସ୍କ, ଜାଗା ଆଖଡ଼ା କର୍ମକର୍ତ୍ତାଙ୍କଠାରୁ ସାଧାରଣ ବାସିନ୍ଦା ତଥା ଦର୍ଶକ ବେକରେ ମଲ୍ଲି ଫୁଲର ମାଳ ଖଣ୍ଡେ ଝୁଲୁଥିବା ଦେଖିବାକୁ ମିଳେ। ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଏହି ସାହିଯାତ ରାବଣ ବଧ ନୀତିରେ ପହଞ୍ଚିଛି। ସମସ୍ତେ ବେକରେ ଖଣ୍ଡିଏ ମଲ୍ଲିମାଳ ପକାଇ ସାହିଯାତରେ ବୁଲିବାର ଦୃଶ୍ୟ ନିଆରା ହୋଇଥିବା ବେଳେ ଏହି ପରମ୍ପରା ମଧ୍ୟ ନିଆରା। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ମଲ୍ଲି ଫୁଲର ମହକ ବିନା ସାଇଜାତ ଜମେନି। ଯେହେତୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାଇଜାତ ପରମ୍ପରା ଆଜି ରାବଣ ବଧ ପର୍ଯ୍ୟନ୍ତ ପହଞ୍ଚିଛି। କାରଣ ଇଏ ଏକ ଅତ୍ୟନ୍ତ ନିଆରା ପରମ୍ପରା, କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରର ସାଇଜାତ ଆସେ, ସମସ୍ତେ ବେକରେ ସେ ମଲ୍ଲିମାଳ ପରିଧାନ କରିଥାନ୍ତି। କାରଣ ମଲ୍ଲିମାଳର ଏକ ବିଶେଷ ମହତ୍ତ୍ୱ ରହିଛି। କାରଣ ମହାପ୍ରଭୁଙ୍କ ଯେଉଁ ରହିଛି ନୀତିକାନ୍ତି ହିସାବରେ ସେ ମଲ୍ଲିମାଳ ମଧ୍ୟ ପ୍ରତ୍ୟେକ ସେବାୟତ ମାନେ ମଧ୍ୟ ପରିଧାନ କରିଥାନ୍ତି। ଆମେ ଆଲୋଚନା କରିବା ଇଏ ମଲ୍ଲିମାଳର ମହତ୍ତ୍ୱ କ'ଣ। ଆଜ୍ଞା, ସାଇଜାତ ଆସିଲେ ଏଇ ମଲ୍ଲିମାଳର ନିହାତି ଭାବେ ମହକ ଏକ ଅଲଗା ପ୍ରକାର ରହିଥାଏ। କାରଣ ଆପଣ ମଧ୍ୟ ସମସ୍ତେ ମଲ୍ଲିମାଳ ପରିଧାନ କରିଥାନ୍ତି। ଏବଂ ଏ ମଲ୍ଲିମାଳ କ'ଣ କହିବେ, କିପରି ସେବାୟତ ମାନେ ସାଇଜାତ ଆସିଲେ ପରିଧାନ କରିଥାନ୍ତି, ଏହାର ମହତ୍ତ୍ୱ କ'ଣ ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ବର୍ତ୍ତମାନ ବସନ୍ତ ଋତୁ ଆଗମନରେ ମଲ୍ଲି ଫୁଲ ଫୁଟିଥାଏ ଏବଂ ଯେତେବେଳେ ଏଇ ମଲ୍ଲି ଫୁଲ ନୂଆକିରି ଫୁଟିଥାଏ, ତାର ବାସ୍ନାଟା ବହୁତ ପ୍ରସାରିତ ହୋଇଥାଏ। ତେଣୁ ଜଗନ୍ନାଥଙ୍କୁ ଏହି ସମୟରେ ମଲ୍ଲିମାଳର ଦିଆଯାଏ, ଉପଚାରରେ ଦିଆଯାଇଥାଏ। ଆଉ ସେବାୟତମାନେ ମଧ୍ୟ ଏଇ ଯେଉଁ ମଲ୍ଲି ଫୁଲର ବାସ୍ନା ଜଗନ୍ନାଥଙ୍କୁ ପ୍ରଭାବିତ କରିଥାଏ। ତେଣୁ ପ୍ରତ୍ୟେକ ସେବାୟତ ସାହି ଜାତରେ ମଲ୍ଲିମାଳ ପିନ୍ଧିଥାନ୍ତି ଯେ ଆମର ଚିନ୍ତାଧାରା ଯେ ମହାପ୍ରଭୁ ମଧ୍ୟ ଏଇ ଯାତ୍ରା ଦେଖିବାକୁ ଆସିଥାନ୍ତି। ସନ୍ଧ୍ୟା ଦୀପ ସରିଲା ପରେ ସେ ମଧ୍ୟ ଖାଇ ପିଇକିରି ବାହାରନ୍ତି ଜଗନ୍ନାଥ ବଲ୍ଲଭକୁ। ତେଣୁ ତାଙ୍କୁ ଆକର୍ଷିତ କରିବା ପାଇଁକା ଆମେମାନେ ସବୁ ମଲ୍ଲିମାଳ ପିନ୍ଧିଥାଉ, ଯାହାଫଳରେ ମହାପ୍ରଭୁ ଆମ ପାଖକୁ ଆକର୍ଷିତ ହେଇକି ପଳେଇ ଆସିବେ, କାହିଁକିନା ଆମର ସବୁ ସେବା, ପ୍ରତ୍ୟେକ ସେବାୟତ ହେଉଛନ୍ତି ନାରୀ, ସିଏ ହେଲେ ଏକମାତ୍ର ପୁରୁଷ। ତେଣୁ ଇଏ ହେଉଛି ନାରୀ ସେବା। ତେଣୁ ଆମେ ସମସ୍ତେ ମଲ୍ଲିମାଳ ପିନ୍ଧିଥାଉ କେବଳ ଜଗନ୍ନାଥଙ୍କୁ ଆକର୍ଷିତ କରିବା ପାଇଁକା। ଆଉ ୟାର ମହତ୍ଵ ବହୁତ। ପ୍ରତ୍ୟେକ ସେବାୟତ ଏଇ କେବଳ ମଲ୍ଲିମାଳ ନୁହେଁ, ଏଇ ସମୟରେ ଆଉ ଗୋଟେ ମାଳ ପିନ୍ଧିଥାନ୍ତି, ସେ ହେଲା ବଉଳ ମାଳ, ବଉଳ ଫୁଲର। ତାର ମଧ୍ୟ ଯେଉଁ ସୁବାସିତ ଏଇ ସେ କେବଳ ଏଇ ସମୟରେ ହିଁ ଫୁଟାଏ, ଏଇ ଚୈତ୍ର ବୈଶାଖୀଆ ମାସରେ ଫୁଟିଥାଏ, ତାପରେ ମଧ୍ୟ ତାକୁ ଆଉ ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ନୂତନ ବସ୍ତୁ ଯେମିତି ଜଗନ୍ନାଥ ଭଲ ପାଇଥାନ୍ତି ପରିଧାନ କରିବାକୁ, ସେବାୟତ ତାଙ୍କର ସେବାୟତମାନେ ମଧ୍ୟ ତାକୁ ପରିଧାନ କରିଥାନ୍ତି। ଇଏ ହେଲା ପୁରୀର ପରମ୍ପରା।
ଫୁଲ ବିନା ଯାତ୍ରା ଅସମ୍ଭବ। ତେଣୁ ଏଠି ମଲ୍ଲି ଫୁଲରେ ଯାତ୍ରା କରାଯାଏ ଏବଂ ମଲ୍ଲି ଫୁଲ ବିନା ଯାତ୍ରା ହୁଏନି। ତେଣୁ ମଲ୍ଲି ଫୁଲର ଜଗନ୍ନାଥ ସଂସ୍କୃତିରେ ମଲ୍ଲିକି ମହାପ୍ରଭୁ ଭାରି ଭଲ ପାଆନ୍ତି। ମଲ୍ଲି, ଜୁଇ, ମାଳତୀ, ମହାପ୍ରଭୁଙ୍କର ଯେତେକ ପୁଷ୍ପ, ଯେତେକ ଫୁଲ ସବୁ ମହାପ୍ରଭୁ ଲଗାନ୍ତି। ତେଣୁ ମହାପ୍ରଭୁ ଯେଉଁଗୁଡ଼ାକ ଲଗାନ୍ତି, ତା ସେବକ ମଧ୍ୟ ଆଉ କୌଣସି ଫୁଲ ନ ପିନ୍ଧୁ କିନ୍ତୁ ମଲ୍ଲିଟାକୁ ତାକୁ ଗ୍ରହଣ କରେ। ଯେହେତୁ ମଲ୍ଲି ସିଜିନରେ ସାଇ ଯାତ୍ରା ପଡ଼ିଥାଏ, ତେଣୁ ବେକରେ ମଲ୍ଲିମାଳ, ଉତ୍ତରୀୟ, ଚନ୍ଦନ, ସରବତ ଏହା ଦିଆହେଇକି ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ଆପଣଙ୍କ ଘରକୁ ଗଲେ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତି, ତେଣୁ ଆମର ବନ୍ଧୁ ସାହି ଯେହେତୁ ବାଲି ସାହିର ହରଚଣ୍ଡୀ ସାହି ବନ୍ଧୁ ସାହି, ତେଣୁ ସାହିକି ଆସିଥିବା ସମସ୍ତ ଯେହେତୁ ଭାଇମାନଙ୍କୁ ସେମାନେ ମଲ୍ଲି ଫୁଲ ଦିଅନ୍ତି, ମାଳ ଦିଅନ୍ତି, ସରବତ ଦିଅନ୍ତି ଏବଂ ତାଙ୍କୁ ଆପ୍ୟାୟିତ କରନ୍ତି, ତାଙ୍କ ପାଖରେ ଆପ୍ୟାୟିତ କରନ୍ତି ଏବଂ ଏମିତି ଏମିତି ରାତ୍ରିରେ ହୁଏ, ଯାତ୍ରା ହୁଏ, ଏମିତି ଚାଲେ। ଆଉ
ଜଗନ୍ନାଥ ବଲ୍ଲଭ ମଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିହାତି କେଉଁଠି ନା କେଉଁଠି କହିବା ମହାପ୍ରଭୁଙ୍କର ଇଏ ଏକ ଅଲୌକିକ ଲୀଳା ଏବଂ ଯେହେତୁ ମହାପ୍ରଭୁଙ୍କ ସହିତ ଜଡ଼ିତ ଏବଂ ଯେହେତୁ ଆମେ କହିବା ଏକ ପ୍ରକାର ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ସାଇଜାତକ ବେଶ ଆନନ୍ଦ ଉଲ୍ଲାସ ସହିତ ମଜା ଉଠାଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।